ତ ନମସ୍କାର ଭାଇ ଭଉଣୀମାନେ, ତ ସ୍ୱାଗତ କରୁଛି ମୋ ଅଲ୍ ଇଣ୍ଡିଆ ଟ୍ରାଭେଲର ରାଜୁ। ତ ଭାଇମାନେ, ଆପଣ କେବେ ଖୋଜ କରିଛନ୍ତି କି ଆମ ଏଇ ଭାରତ ବର୍ଷ ମଧ୍ୟରେ ଆମର 150 କରୋଡ଼ ଲୋକଙ୍କ ମଧ୍ୟରେ ଗୋଟେ ମଣିଷ ଜନ୍ମ ନିଏ, ଆଉ ଜନ୍ମ ନେଲା ପରେ ଧୀରେ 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 ଯେତେବେଳେ ସମୟ ବଢ଼ି ବଢ଼ି ଯାଏ, ଆଉ ସେ ତାର ସମୟ ହେଲା ପରେ ସେ ମାନେ ସଂସାର ଗଢ଼ିବା ଷ୍ଟାର୍ଟ କରେ, ଆଉ ପିଲା ଛୁଆ ବନାଏ, ଆଉ ତା ନିଜ ସଂସାର ବନାଇଲା ପରେ କମ୍ ସେ କମ୍ 50-60 ବର୍ଷରେ ସେ ଦେହାନ୍ତ କରିଯାଏ। କ'ଣ ଏଇଟା ଜିନ୍ଦଗି କୁହାଯାଏ? କ'ଣ ଆମ ନିଜ ମା ବାପା ଏଇଥିପାଇଁ ଜନ୍ମ ଦେଇଥାନ୍ତି କି ଗୋଟେ ପୁଅ ମୋର ଜନ୍ମ ନେଲା ଆଉ ଏଇ ସଂସାରକୁ ଆସିଲା, ଆଉ ସେ ବାସ୍ ବାହା ହେଇକି ସେ ମରିଗଲା, କିନ୍ତୁ ତାକୁ କେହି ଜାଣିପାରିଲେନି କି ସେ କେଉଁଠୁ ଆସିଥିଲା, କ'ଣ ପାଇଁ ଆସିଥିଲା? ଭାଇ, ଗୋଟେ ଜିନିଷ ଧ୍ୟାନ ଦିଅ, ତମେ ଯେତେବେଳେ ଜନ୍ମ ସିନା ହେଇଛ, ତମକୁ ଭଗବାନ ଏଇ ପୃଥିବୀ ପୃଷ୍ଠକୁ ତମକୁ ସିନା ଏଇ ଧରତୀକୁ ନେଇ ଆସିଲା, କିନ୍ତୁ ଗୋଟେ ସବୁ ମା ବାପାଙ୍କର ଗୋଟେ ଇଚ୍ଛା ଥାଏ ନା, ମୋ ପୁଅ ଗୋଟେ ସଂସାର ନାଁ ରଖୁ, ଦୁନିଆରେ ଗୋଟେ ନାଁ ରଖୁ। କିନ୍ତୁ ଆମେ କ'ଣ କରୁଛୁ? ଯେତେବେଳେ 22-23 ବର୍ଷ ହେଇଯାଉଛି, ଆମେ କିଛି ନ କରିକି ଆମେ କ'ଣ କରିଯାଉ କି ବାହା ହେଇକି ସଂସାର କରିବା ଷ୍ଟାର୍ଟ କରିଦେଇଥାଉ। ଭାଇ, ଭଗବାନ ଏଇଥିପାଇଁ ଆମକୁ ଏଇ ପୃଥିବୀ ପୃଷ୍ଠକୁ ପଠେଇ ନଥାନ୍ତି। ସେ ଏଥିପାଇଁ ପଠେଇଥାନ୍ତି କି ଯଦି ମୁଁ ତାକୁ ଜନ୍ମ ଦେଇଛି ଏଇ ପୃଥିବୀ ପୃଷ୍ଠରେ, ତାକୁ ସଂସାର ସମସ୍ତ ଲୋକ ଜାଣିବା ଦରକାର, କୋଣ ଅନୁକୋଣ ପୃଥିବୀ ପୃଷ୍ଠରେ ଜାଣିବା ଦରକାର। ଆଉ ହେଲେ ଯାଇକି ତମ ମା ଆଉ ବାପା ନା ବହୁତ ଖୁସି ହେବେ, ଆଉ ଭଗବାନ ବି ସେ ଜାଣିବେ କି ସାର୍, ମୁଁ ତାକୁ ଜନ୍ମ ଦେବାର ଗୋଟେ କାରଣ ଥିଲା, ୟା ମୁଁ ତାକୁ ଜନ୍ମ ଦେବାର କିଛି ଫାଇଦା ଉଠିଲା। ନହେଲେ ଭାଇ, ଏଇ ସଂସାର ଜନ୍ମ କିଛି ଲାଭ ନାହିଁ। ତମେ ଆଜି ଜନ୍ମ ହେଲ, କାଲିକି ତମେ ମରିଯିବ, କେହି ଜାଣିପାରିବେନି। ତାହେଲେ ତମେ ଏ ପୃଥିବୀ ପୃଷ୍ଠ ଆସିଲ କ'ଣ ପାଇଁ? ସେଇଥିପାଇଁ କୁହାଯାଏ, ଭଗବାନ ଶ୍ରୀକୃଷ୍ଣ ବି କୁହନ୍ତି, ଭାଇ, ଯଦି ତୋତେ ଜନ୍ମ ଦେଇଛି ପୃଥିବୀ ପୃଷ୍ଠରେ, ତାହେଲେ ତୁ କିଛି ନାଁ ରୋଶନ କରିକି ଯା। ଆଉ ଯଦି ଏମିତି ହିଁ ମରିଯିବୁ, ତାହେଲେ ମୁଁ ତୋତେ ଜନ୍ମ ଦେବାର କିଛି ମୂଲ୍ୟ ନାହିଁ। ୟା ତୋତେ ଗୋଟେ ମା ଦ୍ୱାରା ତୋତେ ଜନ୍ମ କରିଛି, ସେ ମାଆର ବି କିଛି ମୂଲ୍ୟ ହେଲାନି କି ତୋତେ ଗୋଟେ ଏତେ କଷ୍ଟରେ ତୋତେ ଜନ୍ମ କରିକି ଏ ସଂସାରକୁ ଆଣିବାରୁ। ସେଇଥିପାଇଁ କହୁଛି ଭାଇ, ଯଦି 20ରୁ 22 ବର୍ଷ ହେଇଗଲା ନା, ଏବେ ତୁମକୁ ନାଁ ରୋଶନ କରିବାର ଅଛି, ତୁମ ପରିଚୟ ବନେଇବାର ଅଛି, ତୁମ ଏରିଆର ପ୍ରଥମେ ପରିଚୟ ବନେଇବାର ଅଛି, ତାପରେ ସଂସାର କଥା ଚିନ୍ତା କରିବ। ତୁମେ ପ୍ରଥମେ ତୁମ ନିଜ ଘରର ମାନେ ପରିଚୟ ବନାଅ, ତାପରେ ତୁମ ଗାଁର, ତାପରେ ତୁମ ସହରର, ଆଉ ତୁମ ଜିଲ୍ଲାର, ତୁମ ରାଜ୍ୟର, ଆଉ ସାରା ଭାରତ ବର୍ଷର। ବୁଝିଲେ କ'ଣ କହୁଛି? ହେଲେ ଯାଇକି ତୁମ ମା ଖୁସି ହେବ ଆଉ ସ୍ୱୟଂ ଭଗବାନ ବି ଖୁସି ହେବେ। ସେଥିପାଇଁ କହୁଛି ଭାଇ, ଯଦି 20ରୁ 22 ବର୍ଷ ହେଇଗଲା ନା, ଏବେ ଷ୍ଟ୍ରଗଲ୍ କରିବା ଷ୍ଟାର୍ଟ କର। କାହା କଥା ଶୁଣନି। ତୁମେ ମରିବା ପୂର୍ବରୁ ନା କମ୍ ସେ କମ୍ 100 କରୋଡ଼ ଲୋକ ଜାଣିବା ଦରକାର ତୁମକୁ। 150 କରୋଡ଼ ମଧ୍ୟରେ ତୁମକୁ 100 କରୋଡ଼ ଲୋକ ଜାଣିପାରିବେନି ୟା ଚିହ୍ନି ପାରିବେନି? ସେଥିପାଇଁ କହୁଛି ଭାଇ ମାନେ, ତ ଯଦି କଥା ଯଦି ଭଲ ଲାଗିଥିବ ନା, ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇକି ଯିବେ କି ମୁଁ ସତ କହିଛି ନା ମିଛ।